୨୭ ତାରିଖରେ କଂଗ୍ରେସର ବିଧାନସଭା ଘେରାଉ ବେଳେ ଉପୁଜିଥିବା ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ପିସିସି ସଭାପତିଙ୍କ ସମେତ କଂଗ୍ରେସର ସବୁ ବିଧାୟକଙ୍କ ବିରୋଧରେ ମାମଲା କରିଛି ପୋଲିସ। କ୍ୟାପିଟାଲ ଥାନା ପିସିସି ସଭାପତିଙ୍କ ସମେତ ୫,୦୦୦ରୁ ଅଧିକ କଂଗ୍ରେସ କର୍ମୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ 189/2, 191/2, 126/2, 132, 121/1, 324/4ରେ ମାମଲା ରୁଜୁ ହୋଇଛି। ଏହାକୁ ନେଇ ଆଜି ପିସିସି ସଭାପତି ଓ ସବୁ ବିଧାୟକ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ରାଜ୍ୟରେ ମହିଳା ନିର୍ଯାତନା ରୋକିବାରେ ରାଜ୍ୟ ସରକାରଙ୍କ ବିଫଳତା ବିରୋଧରେ କଂଗ୍ରେସ ବିଧାନସଭା ଘେରାଉ କରିଥିଲା। ତା ପୂର୍ବରୁ ବିଧାନସଭାରେ କଂଗ୍ରେସ ଏହାକୁ ନେଇ ବାରମ୍ବାର ହଟ୍ଟଗୋଳ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ଆସୁଥିଲା। କିନ୍ତୁ ସରକାରୀ ଦଳ କଂଗ୍ରେସ ବିଧାୟକଙ୍କ ଉଦ୍ବେଗକୁ ଗୁରୁତ୍ୱ ଦେବା ବଦଳରେ ସବୁ ବିଧାୟକଙ୍କୁ ନିଲମ୍ବନ କରିଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବୁ, ସବୁ କଂଗ୍ରେସ ବିଧାୟକ କର୍ମୀ ଆଗୁଆ ଆବେଦନ ଜାରି କରିଛନ୍ତି ବା ନେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ପିସିସି ସଭାପତିଙ୍କ ସହିତ କଂଗ୍ରେସ କର୍ମୀଙ୍କ ଉପରେ ବର୍ତ୍ତମାନ ପୋଲିସର ଏଇ ଜୁଲୁମ ଦେଖିବାକୁ ମିଳୁଛି। କାରଣ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଆପଣ ଜାଣିଥିବେ କିଭଳି ଭାବେ ଗତ ୨୭ ତାରିଖ କଂଗ୍ରେସର ବିଧାନସଭା ଘେରାଉ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା। ତାକୁ ନେଇ ପିସିସି ସଭାପତିଙ୍କ ସମେତ କଂଗ୍ରେସର ସବୁ ବିଧାୟକଙ୍କ ବିରୋଧରେ ମାମଲା କରିଛି ପୋଲିସ। କ୍ୟାପିଟାଲ ଥାନା ପିସିସି ସଭାପତିଙ୍କ ସମେତ ୫,୦୦୦ରୁ ଅଧିକ କଂଗ୍ରେସ କର୍ମୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ 189/2, 191/2, 126/2, 132, ସେପରି 121/1, 324/4ରେ ମାମଲା ରୁଜୁ ହୋଇଛି। ଏହାକୁ ନେଇ ଆଜି ପିସିସି ସଭାପତି ଓ ସବୁ ବିଧାୟକ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ରାଜ୍ୟରେ ମହିଳା ନିର୍ଯାତନା ରୋକିବାରେ ରାଜ୍ୟ ସରକାରଙ୍କ ବିଫଳତା ବିରୋଧରେ କଂଗ୍ରେସ ବିଧାନସଭା ଘେରାଉ କରିଥିଲା। ତା ପୂର୍ବରୁ ବିଧାନସଭାରେ କଂଗ୍ରେସ ଏହାକୁ ନେଇ ବାରମ୍ବାର ହଟ୍ଟଗୋଳ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ଆସୁଥିଲା। କିନ୍ତୁ ସରକାରୀ ଦଳ କଂଗ୍ରେସ ବିଧାୟକଙ୍କ ଉଦ୍ବେଗକୁ ଗୁରୁତ୍ୱ ଦେବା ବଦଳରେ ସବୁ ବିଧାୟକଙ୍କୁ ନିଲମ୍ବନ କରିଥିଲା। ତେବେ ସବୁ ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଚିତ୍ର ସାମ୍ନାକୁ ଆସିଥିଲା, କଂଗ୍ରେସର ବିଧାନସଭା ଘେରାଉ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା, ଯାହାକୁ ନେଇ ବର୍ତ୍ତମାନ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା କି କଂଗ୍ରେସର ସବୁ ବିଧାୟକ, ପିସିସି ସଭାପତିଙ୍କ ସହ ସବୁ ବିଧାୟକଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ପୋଲିସର ମାମଲା ରୁଜୁ ପୂର୍ବରୁ ମଧ୍ୟ ପୋଲିସ ତରଫରୁ ସୂଚନା ଦିଆଯାଇଥିଲା କି ଆଇନ ଅନୁସାରେ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା, ତାକୁ ନେଇ ବର୍ତ୍ତମାନ ମାମଲା ରୁଜୁ କରିଛି ପୋଲିସ। ପିସିସି ସଭାପତିଙ୍କ ସମେତ କଂଗ୍ରେସର ସବୁ ବିଧାୟକଙ୍କ ବିରୋଧରେ ଏ ମାମଲା ରୁଜୁ ହୋଇଛି। କ୍ୟାପିଟାଲ ଥାନା ପିସିସି ସଭାପତିଙ୍କ ସମେତ ୫,୦୦୦ରୁ ଅଧିକ କଂଗ୍ରେସ କର୍ମୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ଏହାକୁ ନେଇ ଆଜି ପିସିସି ସଭାପତି ଓ ସବୁ ବିଧାୟକ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ରାଜ୍ୟରେ ମହିଳା ନିର୍ଯାତନା ରୋକିବାରେ ରାଜ୍ୟ ସରକାରଙ୍କ ବିଫଳତା ବିରୋଧରେ କଂଗ୍ରେସ ବାହାରିଥିଲା। କଂଗ୍ରେସ ବିଧାନସଭା ଘେରାଉ କରିଥିଲା। ତା ପୂର୍ବରୁ ବିଧାନସଭାରେ କଂଗ୍ରେସ ଏହାକୁ ନେଇ ବାରମ୍ବାର ହଟ୍ଟଗୋଳ ମଧ୍ୟ କରିଥିଲା, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ମଧ୍ୟ ଦେଇଥିଲା। କିନ୍ତୁ ସରକାରୀ ଦଳ କଂଗ୍ରେସ ବିଧାୟକ ଉଦ୍ବେଗକୁ ଗୁରୁତ୍ୱ ଦେଇନଥିଲେ। ଅଧିକ ଆଲୋଚନା କରିବା, ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଭଳି ଦେଖନ୍ତି ବର୍ତ୍ତମାନ ସମୟରେ ପୋଲିସର ମାମଲା ରୁଜୁକୁ ନେଇ?
ନାଇଁ, ପୋଲିସ ସମ୍ପୂର୍ଣ୍ଣ ଭାବରେ ଦିଗହରା ହେଇଯାଇଛି ଓଡ଼ିଶାରେ ଏବଂ ମୋର ଦୀର୍ଘ ଦିନର ଅଭିଜ୍ଞତା ଯାହା, 1980 ମସିହାରୁ ମୁଁ ବିଧାୟକ ହେଇକି ଆସୁଛି, ସରକାର ବି ରହିଛି, ମନ୍ତ୍ରୀ ହେଇଛି ଏବଂ ନିର୍ବାଚନ ବି ହାରିଯାଇଛି। ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇଛି ଏବଂ ମୁଁ ନିଜେ ପିସିସି ପ୍ରେସିଡେଣ୍ଟ ଦୁଇଥର ଥିଲି। ଆମେ ଆନ୍ଦୋଳନ କରିଛୁ, ସରକାର ବିରୁଦ୍ଧରେ ଆନ୍ଦୋଳନ କରିଛୁ। ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ସେଦିନର ଘଟଣା ଯାହା ଘଟିଲା, ପୋଲିସ କେବେ ପ୍ରସ୍ତୁତ ହେଇକି କରେ ନାହିଁ ସିଧାସଳଖ ଭାବରେ କଂଗ୍ରେସ ଲୋକମାନଙ୍କୁ ଦମନ କରିବା ପାଇଁ। କଂଗ୍ରେସ ଲୋକମାନଙ୍କୁ ଯେ ପ୍ରଥମ ଆନ୍ଦୋଳନରେ ପୁରାପୁରି ଭାବରେ କଂଗ୍ରେସ ଲୋକଙ୍କୁ ଆନ୍ଦୋଳନ ଆଉ କରିପାରିବେ ନାହିଁ ଯେଭଳି ଭାବରେ, ସେଭଳି ମନୋଭାବ ନେଇକି କେବେ ପୋଲିସ କରେନି। ଏମିତି ଠେଲା ପେଲା ହୁଏ, ବାକ୍ ବିତଣ୍ଡା ହୁଏ ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଆରେଷ୍ଟ କରେ, କର୍ଡନ ବ୍ରେକ୍ ହୁଏ, ପୋଲିସ ଆରେଷ୍ଟ କରେ, ଏଇରକମ ଘଟଣା ଘଟେ। କିନ୍ତୁ ସେଦିନ ଯାହା ପରିସ୍ଥିତି ହେଲା, ପୋଲିସ ଗୋଟେ ପ୍ରସ୍ତୁତି, ମାନସିକ ପ୍ରସ୍ତୁତି ନେଇଥିଲା କଂଗ୍ରେସ ଲୋକମାନଙ୍କୁ ପୁରାପୁରି ଭାବରେ ଗୋଟେ ଦମନମୂଳକ ନିଷ୍ପତ୍ତି ନେଇକି ଆକ୍ରମଣ କରିବା ପାଇଁ ଏବଂ ତାହା ହିଁ ପୋଲିସ କଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସ ବର୍ତ୍ତମାନ ଚାହୁଁଛି ନିଜକୁ ଏସ୍କେପ କରିବା ପାଇଁ ଯେ କେମିତି ଭାବରେ ଆମେ ଯଦି ଗୋଟେ କେସ୍ କରିକି ୟାଙ୍କୁ ଡିମୋରାଲାଇଜ କରାଯାଏ, ୟାଙ୍କ ମନୋବଳକୁ ଭାଙ୍ଗି ଦିଆଯାଏ, ଯୁବକମାନଙ୍କୁ ଯୋଉଭଳି ଲାଠି ଚାର୍ଜ କରାଗଲା, ଟିୟର ଗ୍ୟାସ ଚାର୍ଜ କରାଗଲା, ଏବଂ ଯେଉଁଭଳି ଭାବରେ ପାଣି ମାଡ଼ କରାଗଲା, ତାକୁ ଯିଏ ଆଖିରେ ଦେଖିଛି ସେ ନିଶ୍ଚୟ ଅନୁଭବ କରିବ ଯେ ସିଏ ଗୋଟେ ପରିସ୍ଥିତି ସୃଷ୍ଟି କଲେ, ଗୋଟେ ସିଚୁଏସନ ସୃଷ୍ଟି କଲେ ଯେ ଯେଉଁଭଳି ଭାବରେ କଂଗ୍ରେସ ଲୋକ ଆଉ ଭବିଷ୍ୟତରେ ଆନ୍ଦୋଳନ କରିପାରିବେ ନାହିଁ।
ଆଜ୍ଞା ଜୟଦେବ ସାର୍, ଗୋଟେ ଚାପ ସୃଷ୍ଟି କରାଯାଉଛି କି କଂଗ୍ରେସ ଉପରେ? ଗୋଟେ ଚାପ ସୃଷ୍ଟି ହେଉଛି କି ଯଦି ପୋଲିସ ଏଇଭଳି ଭାବେ ଆକ୍ସନ ନେଉଛି, ତା ପଛରେ ମଧ୍ୟ ଆଉ କିଛି ଷ୍ଟ୍ରାଟେଜି ରହିଛି କି?
ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟେ ନିଷ୍ପତ୍ତି ନେଇଛି, ପୋଲିସକୁ ବ୍ୟବହାର କରୁଛି ଯେ ଆମେ ତ ସାଧାରଣ ଲୋକମାନେ, ଆମକୁ ଏବେ 50 ଟଙ୍କା ଗ୍ୟାସ ଦର ବଢିଲା, ଲୋକ ଆନ୍ଦୋଳନ କରିବେ, କଂଗ୍ରେସ ଲୋକ ଆନ୍ଦୋଳନ କରିବେ। ଏବଂ ଏଇ ଯୋଉ ଆନ୍ଦୋଳନ କଂଗ୍ରେସ କରିବ, ରାଜରାସ୍ତାକୁ ବାହାରି ଆସିଛି, ସଂଗଠିତ ଭାବରେ ସବୁ ବରିଷ୍ଠ ନେତା, ସାଧାରଣ ଲୋକ ଏକାଠି ହେଇଯାଇଛନ୍ତି। ଏଇ ପରିସ୍ଥିତିକୁ ଆଖି ଆଗରେ ଦେଖି ପୋଲିସ ଏଇଭଳି ଭାବରେ ଦମନ କରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସମସ୍ତଙ୍କର ନାଁରେ କେସ୍ ଦେଇଦେଇ 3ଟା ଏଫଆଇଆର କରିଛନ୍ତି। ଗୋଟିଏ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆଣ୍ଡ ଅଦର୍ସ, ସେଥିରେ ସବୁ ସିନିୟର ଲିଡର ମାନଙ୍କ ନାଁ ଦିଆହେଇଛି ଏବଂ ସେ ଅଦର୍ସ କରିଛନ୍ତି ମାନେ ଯେକୌଣସି ଲୋକକୁ ସେମାନେ ଆରେଷ୍ଟ କରିବା ପାଇଁ ଚିନ୍ତା କରୁଛନ୍ତି। ଗୋଟିଏ ଏଫଆଇଆର ଦିଆଯାଇଛି ସପ୍ତଗିରି ଉଲ୍କା, ଯିଏ ଆମର ସାଂସଦ, ତାଙ୍କର ନାଁ ଏବଂ ଆଣ୍ଡ ଅଦର ଏମଏଲଏ ତାଙ୍କର ନାଁ ଦିଆଯାଇଛି। ଆଉ ଗୋଟେ ସାଧାରଣ ଲୋକ, ସଂଖ୍ୟା ହିସାବ ନାହିଁ, ଆଣ୍ଡ ଅଦର୍ସ କହିଦେଲେ ସଂଖ୍ୟାର ହିସାବ ନାହିଁ, ଆଉ ଗୋଟେ କେସ୍ କରିଛନ୍ତି ଏବଂ ଗୋଟେ ଆତଙ୍କ ସୃଷ୍ଟି କରିଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ, ପିଲାଙ୍କୁ ଆରେଷ୍ଟ କରିକି ଜବରଦସ୍ତି ନେଇକି ହାଜତରେ ଭର୍ତ୍ତି କରିବେ, ତାକୁ ସେଠି ରଖେଇବେ ଏବଂ ସେମାନେ ଯେମିତି ଆଉ ପୁଣି ଆନ୍ଦୋଳନକୁ ବାହାରି ନପାରିବେ। କିନ୍ତୁ ଆନ୍ଦୋଳନ, କଂଗ୍ରେସ ତ ଆନ୍ଦୋଳନରୁ ଜନ୍ମ ହେଇଛି। କଂଗ୍ରେସ ତ ପାଉଁଶ ତଳର ନିଆଁ, ସେ ଲିଭେ ନେଇ କେବେ। ଏବଂ ଆଜି ଯୋଉଠି ଆମେ ଆସିଛୁ, ଯୋଉଠି ସ୍ୱାଧୀନତା ସଂଗ୍ରାମ ଯୋଉମାନେ କରିବା ପାଇଁ ମହାମାନବ ମହାତ୍ମା ଗାନ୍ଧୀଙ୍କର କର୍ମସ୍ଥଳୀରେ ଆମେ ପହଞ୍ଚିଛୁ ଅହମ୍ମଦାବାଦରେ, ସେଇଠୁ ଆମେ ବି ଶିକ୍ଷା କରୁଛୁ। ଏଇଠି ଶପଥ ନେଇକି କଂଗ୍ରେସ ନିଷ୍ପତ୍ତି ନେଇଛି ସାରା ଦେଶରେ ଆନ୍ଦୋଳନ କରିବ କଂଗ୍ରେସ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ, ସମ୍ବିଧାନର ସୁରକ୍ଷା କରିବା ପାଇଁ।
ଆଜ୍ଞା ସାର୍, ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଥିଲେ, ପୂର୍ବତନ ପିସିସି ସଭାପତି, ଯାହା କହୁଥିଲେ କି କଂଗ୍ରେସ ଦବିବ ନାହିଁ, କଂଗ୍ରେସ ସ୍ୱରକୁ ଚପେଇ ଦେବା ପାଇଁ ଏଭଳି ଭାବେ ଚେଷ୍ଟା କରାଯାଉଛି, କିନ୍ତୁ ଆଗକୁ ଏ ଆନ୍ଦୋଳନ ମଧ୍ୟ ଆହୁରି ତୀବ୍ର ହେବ, କାରଣ ଯେଉଁଭଳି ଭାବେ ପୋଲିସ ତରଫରୁ ଏ ଜୁଲୁମ ବା ପୋଲିସ ସ୍ୱର ଚପେଇ ଦେବା ପାଇଁ ଚେଷ୍ଟା କରୁଛି, ସେଥିରେ କଂଗ୍ରେସ ଆଦୌ ଡରିବାର ନାହିଁ ବୋଲି ସେ ତାଙ୍କର ମତାମତ ରଖୁଥିଲେ।